ଆଜି କୋରାପୁଟରୁ ସମୁଦାୟ 181ଟି କେସ୍ ଚିହ୍ନଟ ହୋଇଛି। ତା ଭିତରୁ ଗୋଟେ ରିପିଟ୍ କେସ୍, ତେଣୁ ଟୋଟାଲ କେସ୍ 180। ତା ଭିତରୁ ମେଲ୍ ହେଉଛନ୍ତି 110 ଏବଂ ଫିମେଲ୍ ହେଉଛନ୍ତି 70। ଟିଏମ୍ସିରୁ ଆସିଛନ୍ତି 14 ଜଣ, ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି। Direct contact of previous positive case 92, local contact with positive case 74, home quarantine 178। Travel history ଏମିତି ରହିଛି: 3 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 4 ଜଣ କେରଳ ରିଟର୍ଣ୍ଣି, ଜଣେ ଉତ୍ତରପ୍ରଦେଶ ରିଟର୍ଣ୍ଣି, 2 ଜଣ ରାଜସ୍ଥାନ ରିଟର୍ଣ୍ଣି, 2 ଜଣ ଗଞ୍ଜାମ ରିଟର୍ଣ୍ଣି, ଜଣେ କଳାହାଣ୍ଡି ରିଟର୍ଣ୍ଣି ଏବଂ ଜଣେ Khordha district returnee। Details of positive case ଏମିତି: ବୈପାରିଗୁଡ଼ାର 6ଟି କେସ୍, 3ଟି କେସ୍ ହେଉଛି ଟିପାଗୁଡ଼ା ଭିଲେଜ, 3ଟି କେସ୍ ରହୁଛି ଦୋଳଭତା ଭିଲେଜ। ବରିଗୁମା ବ୍ଲକର 6ଟି କେସ୍, ଗୋଟେ କେସ୍ ସନ୍ତୋଷୀ ନଗର, ଗୋଟେ କେସ୍ ମେନ୍ ରୋଡ, ଗୋଟେ କେସ୍ ହାଟପଦା ଲାଇନ୍, ଗୋଟେ କେସ୍ ଇରିଗେସନ କଲୋନୀ, ଗୋଟେ କେସ୍ କାନାଗାଁ ଭିଲେଜ, ଗୋଟେ କେସ୍ ଭୁକୁବନ୍ଧ ଭିଲେଜ। 3ଟି କେସ୍ ଦଶମନ୍ତପୁର ବ୍ଲକର, 3ଟି ଯାକ କେସ୍ ମେଡିକାଲ ଛକର। ଜୟପୁର ବ୍ଲକର 3ଟି କେସ୍, ଗୋଟିଏ କେସ୍ ହେଉଛି ନୂଆଗୁଡ଼ା ଭିଲେଜ, ଗୋଟେ କେସ୍ ହେଉଛି ଗଡ଼ପଦର ଭିଲେଜ, ଗୋଟେ ହେଉଛି ବାମୁଣୀଗାଁव ଭିଲେଜ। ଜୟପୁର ମ୍ୟୁନିସିପାଲିଟିର 62 କେସ୍, 2ଟି କେସ୍ ରହୁଛି ବାଲିପେଟା, 2ଟି କେସ୍ ଭୂପତି ଷ୍ଟ୍ରିଟ୍, 3ଟି କେସ୍ ଢେପାଗୁଡ଼ା, 5ଟି କେସ୍ ରହିଛି ହାନାଗୁଡ଼ା, 3ଟି କେସ୍ ଇରିଗେସନ କଲୋନୀ, 5ଟି କେସ୍ କେବିଏସ୍ଡି ରୋଡ, 2ଟି କେସ୍ କେଲାନଗର, 2ଟି କେସ୍ ଲିଙ୍ଗରାଜନଗର, 3ଟି କେସ୍ ଏମ୍ଜି ରୋଡ, 2ଟି କେସ୍ ନ୍ୟୁ ଷ୍ଟ୍ରିଟ୍, 4ଟି କେସ୍ ପାରବଡ଼ା, 3ଟି କେସ୍ ପିଆରପେଟା, 2ଟି କେସ୍ ଶ୍ରୀରାମନଗର, 8ଟି କେସ୍ ଟାଉନ୍ ପିଏସ୍ କ୍ୱାର୍ଟର। ଆଉ ଗୋଟେ ଗୋଟେ କେସ୍ ଏଇଭଳି ଅଛି: ଆଦର୍ଶ ନଗର ଗୋଟେ, ଅରବିନ୍ଦ ନଗର ଗୋଟେ, ଖ୍ରୀଷ୍ଟିଆନ ପେଟା ଗୋଟେ, ଗୌଡ଼ ଷ୍ଟ୍ରିଟ୍ ଗୋଟେ, ଗୁଜୁରାଟୀ କଲୋନୀ ଗୋଟେ, ଜୟନଗର ଗୋଟେ, କେନ୍ଦୁଗୁଡ଼ା ଗୋଟେ, କୁମ୍ଭାର ଷ୍ଟ୍ରିଟ୍ ଗୋଟେ, ମହାରାଣୀପେଟା ଗୋଟେ, ପରିଛା ଷ୍ଟ୍ରିଟ୍ ଗୋଟେ, ଶାରଦା ବିହାର ଗୋଟେ, ପୋଲିସ ଲାଇନ୍ ଗୋଟେ, ସମ୍ବର୍ତ୍ତତା ଗୋଟେ, ସୌରା ଷ୍ଟ୍ରିଟ୍ ଗୋଟେ, ସୋନାରୀ ଷ୍ଟ୍ରିଟ୍ ଗୋଟେ ଏବଂ ଜେଲ୍ କଲୋନୀ ଗୋଟେ। 21ଟି କେସ୍ ରହିଛି କୋରାପୁଟ ବ୍ଲକର, 11ଟି କେସ୍ ରହିଛି ସେଭେନ୍ଥ ଆଇଆରବିଏନ୍, 2ଟି କେସ୍ ରହିଛି ଛାପର ଭିଲେଜ, 2ଟି କେସ୍ ରହିଛି ମସ୍ତିପୁର ଭିଲେଜ, 2ଟି କେସ୍ ରହିଛି ଥାନା କଲୋନୀ ବି କେରଙ୍ଗ, ଗୋଟେ ଗୋଟେ କେସ୍ ରହିଛି ଆମ୍ବଗାଁ ଭିଲେଜ ଗୋଟେ, ସିଆଇଏସ୍ଏଫ୍ କଲୋନୀ ଦାମନଯୋଡ଼ି ଗୋଟେ, ମେନ୍ ରୋଡ ମଥାଲପୁଟ ଗୋଟେ, ନାଲକୋ ମାଇନ୍ସ ଏରିଆ ଗୋଟେ। 9ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, 2ଟି case CDM office campus quarter, 2ଟି କେସ୍ ପୂଜାରୀପୁଟ, ଗୋଟେ ଗୋଟେ କେସ୍ ଏଇଭଳି କହ୍ନେଇପୁଟର ଗୋଟେ, ପର୍ଜା ଷ୍ଟ୍ରିଟ୍ ଗୋଟେ, ଗୋପନଗର ଗୋଟେ, ପୋଷ୍ଟ ଅଫିସ ରୋଡ ଗୋଟେ, ଭାଣ୍ଡି ଷ୍ଟ୍ରିଟ୍ ଗୋଟେ। କୋଟପାଡ଼ ବ୍ଲକର 4ଟି କେସ୍ ପତ୍ରାଗୁଡ଼ା ଭିଲେଜର, 4ଟି କେସ୍ କୁନ୍ଦ୍ରା ବ୍ଲକର, ସରି 9ଟି କେସ୍ କୁନ୍ଦ୍ରା ବ୍ଲକର, 5ଟି କେସ୍ ହେଉଛି ଜେବା ପାତ୍ରପୁଟ ଭିଲେଜ, ଗୋଟେ ଗୋଟେ କେସ୍ ରହିଛି ଡାଙ୍ଗରପଲ୍ଲୀ ଭିଲେଜ, କାନାଗୁଡ଼ା ଭିଲେଜ, ଦିଗାପୁର ଭିଲେଜ ଏବଂ ବାଗଦେଇ ଭିଲେଜ। ଲମତାପୁଟ ବ୍ଲକର 4ଟି କେସ୍, 3ଟି କେସ୍ ରହୁଛି କଦମଗୁଡ଼ା ଭିଲେଜ, ଗୋଟିଏ କେସ୍ ରହୁଛି କଞ୍ଚନା ଭିଲେଜ। ଲକ୍ଷ୍ମୀପୁର ବ୍ଲକର 7ଟି କେସ୍, 3ଟି କେସ୍ ହେଉଛି ଉପର କୁଟିଙ୍ଗା ଭିଲେଜ, 2ଟି କେସ୍ ରହୁଛି ବିଏସ୍ଏଫ୍ କଲୋନୀ ଏବଂ 2ଟି କେସ୍ କାକରିଗୁମା ଭିଲେଜ। ଜଲାପୁଟ ଭିଲେଜ ନନ୍ଦପୁର ବ୍ଲକର ଗୋଟିଏ କେସ୍। ନାରାୟଣପାଟଣା ବ୍ଲକର 8ଟି କେସ୍, 6ଟି କେସ୍ ରହୁଛି ମାଝୀ ସାହି ନାରାୟଣପାଟଣା, ଗୋଟିଏ କେସ୍ ବ୍ଲକ କଲୋନୀ ନାରାୟଣପାଟଣା, ଗୋଟେ ମାଣ୍ଡିଆଗୁଡ଼ା ଭିଲେଜ। ପଟ୍ଟାଙ୍ଗୀ ବ୍ଲକର 2ଟି କେସ୍, ଗୋଟେ କେସ୍ ହାଟପଦା, ଗୋଟେ କେସ୍ ଥୁରିଆ। ସେମିଳିଗୁଡ଼ାର 3ଟି କେସ୍, ଗୋଟେ କେସ୍ ହେଉଛି ମାଳିପୁଙ୍ଗାର ଭିଲେଜ, ଗୋଟେ ତେନ୍ତୁଳିଗୁଡ଼ା ଭିଲେଜ, ଗୋଟେ ଭେଜାପୁର ଭିଲେଜ। ସୁନାବେଡ଼ା ମ୍ୟୁନିସିପାଲିଟିର 32ଟି କେସ୍, 8ଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, 4ଟି case housing board colony Sunabeda, 4ଟି case Rajiv colony Sunabeda, 4ଟି case ତଳ ଇନ୍ଦିରାନଗର ସେମିଳିଗୁଡ଼ା, 4ଟି କେସ୍ ଡିପି କ୍ୟାମ୍ପ ସୁନାବେଡ଼ା, 2ଟି କେସ୍ ଚର୍ଚ୍ଚ କଲୋନୀ ସୁନାବେଡ଼ା, 3ଟି କେସ୍ ପୋଲିସ ଷ୍ଟେସନ ସୁନାବେଡ଼ା, ଗୋଟେ ଗୋଟେ case TTS boys hostel Sunabeda, Ganesh Nagar Semiliguda, near Shishu Mandir Semiliguda. ଏଇଭଳି ଟୋଟାଲ 180ଟି କେସ୍ ଆଜି କୋରାପୁଟ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ଏଇ ଯେଉଁ 180ଟି କେସ୍, ୟା ଭିତରୁ ଏଥିରେ ଆମର RTPCR ଟେଷ୍ଟର ମ୍ୟାକ୍ସିମମ୍ କେସ୍ ୟା ଭିତରେ RTPCR ଟେଷ୍ଟରୁ ଆସିଛି। ତାର କାରଣ ହେଉଛି ଯେ ଯୋଉ ଆମର SLNMCH ରେ ଯୋଉ ଇଲେକ୍ଟ୍ରିକାଲ ଡିଷ୍ଟର୍ବାନ୍ସ ଥିଲା, ସେଥିପାଇଁ ଲାବୋରେଟୋରୀ ଫଙ୍କସନ ଠିକରେ କରୁନଥିଲା। ତେଣୁ 2-3 ଦିନର ଏ ଯୋଉ ସ୍ୱାବ ସେଟା ଆଟ୍ ଏ ଟାଇମ୍ ସେଟା ଆମର RMRC କି ପଠାଯାଇଥିଲା ଏବଂ ତାର ରେଜଲ୍ଟ ଆଟ୍ ଏ ଟାଇମ୍ ଆସିଛି। ତେଣୁ ସଂଖ୍ୟାରେ ବୃଦ୍ଧି ଘଟିଛି। ଦିନେ ଦୁଇ ଦିନ ସଂଖ୍ୟାରେ ନିଶ୍ଚିତ ଭାବରେ ଟିକେ ଏଇଭଳି ବୃଦ୍ଧି ପରିଲକ୍ଷିତ ହେବ, କାରଣ ଯୋଉ ମଝିରେ ବନ୍ଦ ଥିଲା RTPCR, ସେ RTPCR ସମୁଦାୟ ଟୋଟାଲ ଯାଇଛି, ଯୋଉଟାକି ଗୋଟେ ଦିନରେ ସେମାନେ ଟେଷ୍ଟ କରୁଛନ୍ତି, ଅଧିକ ସ୍ୱାବ ଟେଷ୍ଟ କରିକି ରେଜଲ୍ଟ ଆସିଛି। ତେଣୁ କଥା ହେଉଛି, ସଂକ୍ରମଣ ନିଶ୍ଚିତ ଭାବରେ ଯଦି 2-3 ଦିନର ମିଶିକିରି ଦେଖାଯିବ, ତା ଭିତରେ ସଂଖ୍ୟାରେ ବୃଦ୍ଧି ଘଟିଛି। କିନ୍ତୁ ଯୋଉଭଳି ଭାବରେ ମାନେ ଏଇଟା ପ୍ରାୟ ସ୍କାଟର୍ଡ ହେଇକି ରହିଛି, ମାନେ ବେଶୀ କୋଉଠି ପ୍ରାୟ ବହୁତ ବହୁତ ବାହାରିନି, କିନ୍ତୁ ସ୍କାଟର୍ଡ ହେଇକି ଗୋଟେ ଦି ଜଣ ତିନି ଜଣ, ହୁଏତ ଗୋଟେ ଗୋଟେ ପରିବାରର ତିନି ଜଣ, ଗୋଟେ ଗୋଟେ ପରିବାରର ଚାରି ଜଣ, ମାନେ ଜଣେ ଯଦି ଆଗରୁ ସଂକ୍ରମିତ ହେଇକି ଆସିଲା, ତାଙ୍କର ପରିବାରର ଦି ତିନି ଜଣ ମିଶିକି ତାଙ୍କର ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ ରହୁଛନ୍ତି ଆସିଥିବ, ସେଥିପାଇଁ ସେମିତି ଜଣେ ଜଣେ କେସ୍ ଅଛି। ପ୍ରାୟ ଆମେ ଦେଖୁଛୁ ଜୟପୁର ମ୍ୟୁନିସିପାଲିଟିରେ ସେଇ ଟାଇପର କେସ୍ ଭର୍ତ୍ତି ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ବାହାରକୁ ଆପଣ ଯଦି ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ନିଜକୁ ସୁରକ୍ଷିତ ରଖି ବାହାର ଲୋକଙ୍କ ସାଙ୍ଗରେ ମିଶନ୍ତୁ, ଯିଏ ବି ହଉ, ଆପଣଙ୍କର ନିଜର ସମ୍ପର୍କୀୟ ହଉନା କାହିଁକି, ଆପଣ ସୁରକ୍ଷିତ ଭାବରେ ମିଶନ୍ତୁ ଏବଂ ଘରକୁ ଆସନ୍ତୁ, ନହେଲେ ଆପଣଙ୍କର ପରିବାର ବର୍ଗ ଆପଣଙ୍କ ଦ୍ୱାରା ସଂକ୍ରମିତ ହେବେ। ତେଣୁ ତାକୁ ଆଖି ଆଗରେ ରଖି ଆପଣମାନେ ଯଦି SOP ପାଳନ ନ କରିବେ, ଏମିତି ସଂଖ୍ୟା ବୃଦ୍ଧି ହୋଇ ଚାଲିବ। ତେଣୁ ନିଜକୁ ବ୍ୟକ୍ତିଗତ ତାର ଯୋଉ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ସହିତ ଆପଣ ପାରିବାରିକ ସୁରକ୍ଷା ପ୍ରତି ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ ଏବଂ ଯାହା ମାର୍ଗଦର୍ଶିକା ଜାରି କରାଯାଇଛି ସେହି ଅନୁସାରେ ଆପଣ ଏହି ସମୟରେ ଜୀବନଯାପନ କରନ୍ତୁ।